ଏ ଯେଉଁ ମିଶନ ଶକ୍ତି ସ୍କୁଟର ଯୋଜନା ଥିଲା, ପୁରା କୋରାପୁଟ ଜିଲ୍ଲାରେ ଆମର 1962ଟି ଆପ୍ଲିକେସନ୍ ଆସିଥିଲା। ସେଥିରୁ 310 ସାଙ୍କସନ୍ ହେଇଛି ବିଭିନ୍ନ ବ୍ୟାଙ୍କମାନଙ୍କ ଦ୍ୱାରା। ଆଜି 156ଟି ଡେଲିଭରି କରାହେଇଛି ସବୁ ବ୍ଲକରେ ମିଶିକି। କୋରାପୁଟରେ ଆମର 30ଟା ଦିଆହେଇଛି, ଆଉ ଶିମିଳିଗୁଡ଼ାରେ 60ଟା, ବାକି ଅନ୍ୟାନ୍ୟ ବ୍ଲକରେ 10, 15 ଏମିତି ମିଶିକି ଟୋଟାଲ୍ 156ଟା ଆଜି ସାଙ୍ଗେ ଡେଲିଭରି କରାହେଇଛି। ଯୋଜନାରେ ରହିଛି ଯେ ସେମାନେ କୌଣସି ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ନାହିଁ, ଆଉ ସେମାନେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଏଇଟା ବିନା ସୁଧରେ ଋଣ, ଯେଉଁଟାକି କେବଳ ଲକ୍ଷେ ଟଙ୍କା ପ୍ରିନ୍ସିପାଲ୍ ଆମାଉଣ୍ଟ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସେମାନେ ସୁଝିବାକୁ ପଡ଼ିବ, ବାକି ସୁଧ ଆମାଉଣ୍ଟଟା ସୁଝିବାକୁ ପଡ଼ିବନି, ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବନି। 48ଟା ଇନଷ୍ଟଲମେଣ୍ଟ ରଖାହେଇଛି। ନାଇଁ, 48ଟା ଇନଷ୍ଟଲମେଣ୍ଟ ସେମାନେ ପ୍ରିନ୍ସିପାଲ୍ ଆମାଉଣ୍ଟରେ ବାନ୍ଧିବେ, କିନ୍ତୁ ଡାଉନ୍ ପେମେଣ୍ଟ କିଛି ଦେବାକୁ ପଡ଼ିବନି।
ବହୁତ ଖୁସି ଲାଗିଲା ସାର୍। ଆଉ ଫିଲ୍ଡ ବୁଲିବାକୁ ଆଉ ବ୍ୟାଙ୍କ ଆସିବାକୁ, SHG ମାନଙ୍କର କାମ କରିବା ପାଇଁ ଅସୁବିଧା ହେଉଥିଲା ବହୁତ। ତାପରେ ନିଜ ସ୍ୱାମୀ ଉପରେ ଡିପେଣ୍ଡ କରିବାକୁ ପଡ଼ୁଥିଲା। ସେ ସ୍କୁଟି ମିଳିବାକୁ ନିଜେ ଆସିବାରୁ ବହୁତ ଖୁସି ଲାଗୁଛି। ମିଶନ ଶକ୍ତି ଜରିଆରୁ ଆମେ ନିଜେ ନିଜ ଉପରେ ନିଜେ ଭରସା ରହିକରି ଆମେ ଗାଡ଼ି ଚଲେଇ ଆସିକରି, ସ୍କୁଟି ଚଲେଇ ଆସିକରି ଆମର SHG ମା ମାନଙ୍କର କାମ କରିପାରୁଛୁ ଆମେ। ସରକାରକୁ ବହୁତ ବହୁତ ଧନ୍ୟବାଦ, ସେ ଯାହା କରୁଛନ୍ତି ସବୁ ବହୁତ ଭଲ କରୁଛନ୍ତି।